ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଯଦି ପୂଜାପୂଜି କରୁଛନ୍ତି, ତାହେଲେ ଶାସ୍ତ୍ରୀୟ ନିୟମ ଏବଂ ଲୋକାଚାର ନିୟମ, ଏ ଦୁଇଟି ଶବ୍ଦର ଅର୍ଥ ଆପଣ ବୁଝି ନିଅନ୍ତୁ। ଲୋକାଚାର କହିଲେ କ'ଣ ଏବଂ ଶାସ୍ତ୍ରୀୟ କହିଲେ କ'ଣ? ଶାସ୍ତ୍ରରୁ ଯାହା ଆସିଛି, ଶାସ୍ତ୍ରରୁ ଯାହା ଆନୀତ, ତାକୁ ହିଁ ଶାସ୍ତ୍ରୀୟ କୁହାଯାଏ। ଶାସ୍ତ୍ର କହିଲେ ବେଦ, ପୁରାଣ, ଉପନିଷଦ, ଏଇଥିରେ ଯାହା ସବୁ ଲେଖା ଅଛି ତାକୁ ହିଁ ଆମେ ଶାସ୍ତ୍ରୀୟ କଥା କହିଥାଏ ବା ଶାସ୍ତ୍ରୀୟ ନୀତି ନିୟମ କହିଥାଏ। ବେଦ, ପୁରାଣ ଏସବୁ ହେଉଛି ଆମର ଶାସ୍ତ୍ର। ତେଣୁ ସେଥିରେ ଯାହା ଲେଖା ଅଛି ସେହି ସବୁ ନିୟମକୁ ଆମେ ଶାସ୍ତ୍ରୀୟ ନିୟମ ବୋଲି କହିଥାଏ। ଲୋକାଚାର ନିୟମ କିଛି ରହିଥାଏ। ଲୋକାଚାର କହିଲେ କ'ଣ? ଲୋକ ଆଚାର, ଅର୍ଥାତ୍ ଲୋକମାନେ ନିଜ ମନରୁ ଯେଉଁ ନିୟମ ସବୁ ସୃଷ୍ଟି କରିଛନ୍ତି ତାକୁ ହିଁ ଲୋକାଚାର କୁହାଯାଇଥାଏ। ଏହି ଲୋକାଚାର ନିୟମ କୌଣସି ଜଣେ ବ୍ୟକ୍ତିଙ୍କ ଠାରୁ ବା ଗୋଟିଏ ପରିବାରରୁ ଆରମ୍ଭ ହୁଏ, କିନ୍ତୁ ଧୀରେ ଧୀରେ ତୁଣ୍ଡ ବାଇଦ ସହସ୍ର କୋଷ ପରି ଧୀରେ ଧୀରେ ଇଏ ମାଡ଼ି ଚାଲେ, ବ୍ୟାପି ଚାଲେ ସମାଜରେ। ଧୀରେ ଧୀରେ ସମସ୍ତେ, ଘର ପାଖ ଲୋକ, ତାଙ୍କ ପାଖ ଲୋକ, ପଡ଼ିଶା ଲୋକ, ଗାଁ ଲୋକ, ଏମିତି ହେଇ ହେଇକି ପୁରା ଓଡ଼ିଶା ସାରା ସେ କଥାଟି ବ୍ୟାପି ଯାଇଛି, ଯାହାକୁ ଆମେ ଲୋକାଚାର ନିୟମ ବୋଲି କହୁଛୁ। ବହୁତ ଲୋକ ସେସବୁକୁ ଲୋକାଚାର ବୋଲି ଜାଣିନଥାନ୍ତି। ସେମାନେ ଜାଣିଥାନ୍ତି କି ନିୟମ ମାନେ ନିୟମ। ଲୋକାଚାର ନିୟମ କ'ଣ, ଶାସ୍ତ୍ରୀୟ ନିୟମ କ'ଣ, ଏ ଦୁଇଟି କଥା ଭିତରେ ଫରକ ମଧ୍ୟ ବହୁତ ଲୋକ ଜାଣିନାହାନ୍ତି। ଯେମିତି ଗୋଟିଏ ଲୋକାଚାର ନିୟମ ଅଛି କି ବିବାହର ଏକ ବର୍ଷ ପର୍ଯ୍ୟନ୍ତ କଳା ରଙ୍ଗର ବସ୍ତ୍ର ଆମେ ପିନ୍ଧିବା ନାହିଁ, କଳାର କୌଣସି ଜିନିଷ ବ୍ୟବହାର କରିବା ନାହିଁ, ଏମିତି ଗୋଟିଏ ହେୟାର ବ୍ୟାଣ୍ଡ ମଧ୍ୟ କଳା ରଙ୍ଗର ବ୍ୟବହାର କରିବ ନାହିଁ ସେହି ବୋହୂ ଏବଂ ପୁଅ ଦୁଇ ଜଣ ଯାକ। ଇଏ ଗୋଟିଏ ଲୋକାଚାର ନିୟମ। କାହା ଘରେ, କୌଣସି ବ୍ୟକ୍ତିଙ୍କର ଘରେ ଏଇ ଜିନିଷଟି ଆରମ୍ଭ ହେଇଛି। ସେଇ କଥାଟି ଅନ୍ୟ ଜଣେ ଲୋକ ଯେତେବେଳେ ଶୁଣିଛନ୍ତି କି ତାଙ୍କ ଘରେ ଏକ ବର୍ଷ ପର୍ଯ୍ୟନ୍ତ କଳା ରଙ୍ଗ ପିନ୍ଧୁନାହାନ୍ତି, ତ ଦେଖା ଶିଖା ଭାବରେ ସିଏ କରୁନାହାନ୍ତି ତ ମୁଁ ବି ସେ କାମ କରିବିନି। ତ ସିଏ ବି ସେ କାମ କରିନାହାନ୍ତି, ସିଏ ମଧ୍ୟ ଆଉ ଜଣଙ୍କୁ କହିଛନ୍ତି। ଏମିତି କଥା ସବୁଆଡ଼େ ସ୍ପ୍ରେଡ଼ କରି କରିକି ଧୀରେ ଧୀରେ ଏ କଥାଟି ଗୋଟିଏ ନିୟମରେ ପରିଣତ ହେଇଯାଇଛି, ଯାହାକୁ ବର୍ତ୍ତମାନ ସମସ୍ତେ ମାନୁଛନ୍ତି। ଯେମିତିକି ବେଦରେ, ଗୀତାରେ ଲେଖା ହେଲା ପରି ସମସ୍ତେ ବର୍ତ୍ତମାନ ଏ କଥାଟିକୁ ମାନୁଛନ୍ତି କି ବିବାହର ଏକ ବର୍ଷ ପର୍ଯ୍ୟନ୍ତ କଳା ରଙ୍ଗ ପିନ୍ଧାଯିବ ନାହିଁ। କିନ୍ତୁ ଏମିତି କୌଣସି କଥା କୌଣସି ଶାସ୍ତ୍ର ପୁରାଣରେ ଉଲ୍ଲେଖ ନାହିଁ। ଏହା ଶାସ୍ତ୍ରୀୟ ନିୟମ ନୁହେଁ, ଏହା ଏକ ଲୋକାଚାର ନିୟମ। ଯଦି ଆପଣ ଦେବତାଙ୍କୁ ମାନୁଛନ୍ତି, ଆପଣ ନିଜ ଧର୍ମକୁ ମାନୁଛନ୍ତି, ତାହେଲେ ଆପଣଙ୍କର ଧର୍ମଶାସ୍ତ୍ରକୁ ମଧ୍ୟ ଆପଣ ମାନିବା ଉଚିତ। ନିଜର ଦେବତାଙ୍କୁ ମାନିକି, ଧର୍ମକୁ ମାନିକି ନିଜ ଧର୍ମଶାସ୍ତ୍ରକୁ ଆପଣ ଯଦି ନିନ୍ଦା କରିବେ, ତାହେଲେ ସେଠି ଆପଣଙ୍କୁ ପୁଣ୍ୟଫଳ ବିଲକୁଲ ବି ପ୍ରାପ୍ତ ହେବ ନାହିଁ। ଆପଣ ନିଜେ ଥରେ ଚିନ୍ତା କରନ୍ତୁ, ଯଦି ଆମେ ସମସ୍ତେ ଲୋକାଚାର ନିୟମକୁ ମାନିବା, ଲୋକମାନେ ନିଜ ମନକୁ ମନ ଯେଉଁ ନିୟମ ସୃଷ୍ଟି କରିଛନ୍ତି ତାକୁ ମାନିବା, ତାହେଲେ ଶାସ୍ତ୍ରୀୟ ନିୟମକୁ କିଏ ମାନିବ? ଶାସ୍ତ୍ରକୁ କିଏ ସମ୍ମାନ ଦେବ? ଶାସ୍ତ୍ରରେ ଯାହା ଲେଖା ଅଛି ତାହା ଈଶ୍ୱରଙ୍କର ମୁଖ ନିଃସୃତ ବାଣୀ ବୋଲି ସେ କଥା କିଏ କାହାକୁ ବୁଝେଇବ? ଆମେ ନିଜେ ତ ଶାସ୍ତ୍ରକୁ ମାନୁନେ, ତେଣୁ ଶାସ୍ତ୍ରୀୟ କଥା ଆମେ କାହାକୁ କହିବା? ଧୀରେ ଧୀରେ ଶାସ୍ତ୍ର ବୁଡ଼ିଯିବ, କେହି ବି ଜାଣିପାରିବେ ନାହିଁ। ବର୍ତ୍ତମାନର ଯେଉଁ ଆପଣଙ୍କର ସନ୍ତାନମାନେ ରହିଛନ୍ତି ସେମାନେ ବା ଭବିଷ୍ୟତରେ କେହି ବି ଜାଣିପାରିବେ ନାହିଁ କି ଶାସ୍ତ୍ର ବୋଲି କିଛି ଜିନିଷ ଆମ ଧର୍ମରେ ଅଛି କି ସେଠି ଈଶ୍ୱରଙ୍କର ମୁଖ ନିଃସୃତ ବାଣୀ ଲେଖା ଅଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଶାସ୍ତ୍ରାଭିମୁଖୀ ହୁଅନ୍ତୁ। ଯେଉଁମାନେ ନିଜ ଶାଶୁ, ନିଜର ପୁରୁଣା ଯାହା ନିୟମ ଘରେ ରହିଛି ସେସବୁ ମାନୁଛନ୍ତି, ସେମାନଙ୍କୁ ମୁଁ କେବେ ବାରଣ କରେ ନାହିଁ। କିନ୍ତୁ ଆପଣ ଯେତେବେଳେ ନିଜେ ଶାଶୁ ହେବେ, ମୁଁ ମୋ କଥା କହୁଛି, ମୋ ଶାଶୁ ବର୍ତ୍ତମାନ ଯାହା ବି ଲୋକାଚାରକୁ ମାନୁଛନ୍ତି ମୁଁ ସେସବୁ ମାନେ, କିନ୍ତୁ ଯେତେବେଳେ ମୁଁ ନିଜେ ଶାଶୁ ହେବି ମୁଁ ସେସବୁ ଲୋକାଚାର ମାନିବି ନାହିଁ। ଏ କଥା ମୁଁ ମୋ ମନରେ ଦୃଢ଼ ପ୍ରତିଜ୍ଞା କରିଛି। ତ ଆପଣମାନେ ମଧ୍ୟ ସେଇଭଳି ପ୍ରତିଜ୍ଞା କରନ୍ତୁ। ଆମ ଧର୍ମକୁ ଆମକୁ ବଞ୍ଚେଇବାକୁ ପଡ଼ିବ, ଆମ ଧର୍ମଶାସ୍ତ୍ରକୁ ମଧ୍ୟ ସମ୍ମାନ ଦେବାକୁ ପଡ଼ିବ ଏବଂ ଶାସ୍ତ୍ରୀୟ ନିୟମକୁ ଆଗକୁ ନେବାକୁ ପଡ଼ିବ। ନିଜ ଘରେ କୌଣସି ବ୍ୟକ୍ତି କିମ୍ବା ନିଜ କୁଟୁମ୍ବରେ କୌଣସି ବ୍ୟକ୍ତିଙ୍କର ଯଦି ମୃତ୍ୟୁ ହେଉଛି, ତାହେଲେ ଏକ ବର୍ଷ ପର୍ଯ୍ୟନ୍ତ ମାଣ ବସିବ ନାହିଁ, ଶାମ୍ବ ଦଶମୀ ପୂଜା ହେବ ନାହିଁ, ଏମିତିକି ଜନ୍ମ ପୂଜା ହେବ ନାହିଁ, ସତ୍ୟନାରାୟଣ ପୂଜା ହେବ ନାହିଁ, କେହି ନୂଆ ପିନ୍ଧିବେ ନାହିଁ। ଏଇସବୁ ନିୟମ ଯାହା ବର୍ତ୍ତମାନ ସମାଜରେ ଚାଲିଛି, ଏସବୁ ମଧ୍ୟ ଲୋକାଚାର। ନିଜ ମନକୁ ମନ ଲୋକମାନେ ସବୁକିଛି ଆରମ୍ଭ କରୁଛନ୍ତି। ଏମିତିକି ଝିଅମାନେ କୁମାର ପୂର୍ଣ୍ଣିମାରେ ଆଞ୍ଜୁଳି ଧରିବେ ନାହିଁ ଯଦି ତାଙ୍କ ଘରେ କାହାର ମୃତ୍ୟୁବରଣ କେହି କରିଛନ୍ତି ଯାହାର କି ବର୍ଷେ ହେଇନାହିଁ, କିମ୍ବା କୁଟୁମ୍ବରେ ବି କାହାର ମୃତ୍ୟୁ ହେଇଯାଉଛି, ତ ସେଠି ମଧ୍ୟ ଗୋଟିଏ ବର୍ଷ ପର୍ଯ୍ୟନ୍ତ ପାଳନ କରାଯାଉଛି ଏବଂ କୌଣସି ପ୍ରକାର ପୂଜା କରାଯାଉ ନାହିଁ। ଏହା ସମ୍ପୂର୍ଣ୍ଣ ଶାସ୍ତ୍ର ବିରୋଧୀ କଥା। ଶାସ୍ତ୍ରରେ କେଉଁଠି ବି କୁହାଯାଇନି କି ଜଣେ ବ୍ୟକ୍ତି ଏକ ବର୍ଷ ପର୍ଯ୍ୟନ୍ତ ପୂଜା ଅନୁଷ୍ଠାନ କରିବେ ନାହିଁ। ଏହା ଅଧର୍ମକୁ ପ୍ରଶ୍ରୟ ଦିଏ, ଧର୍ମକୁ ପ୍ରଶ୍ରୟ ଦିଏ ନାହିଁ। ତେଣୁ ଯାହା ଅଧର୍ମକୁ ପ୍ରଶ୍ରୟ ଦିଏ, ତାକୁ ଆପଣ ଗ୍ରହଣ କରିବେ ନା ଧର୍ମକୁ ଗ୍ରହଣ କରିବେ? ଲୋକାଚାର ନିୟମ ଆମ ସମାଜ ପାଇଁ ଅତ୍ୟନ୍ତ ଭୟଙ୍କର ପରିସ୍ଥିତି ସୃଷ୍ଟି କରୁଛି। ସମାଜରେ ବର୍ତ୍ତମାନ ମନକୁ ମନ ଲୋକମାନେ ନିଜକୁ ଭଗବାନ ବୋଲି କହୁଛନ୍ତି, ଦେବତା ବୋଲି କହୁଛନ୍ତି। ଏକଥା କହିବାକୁ ତାଙ୍କର ସାହସ କେମିତି ହେଉଛି? କାହିଁକି ନା ଲୋକମାନେ ତାଙ୍କୁ ଦେବତା ବୋଲି ମାନୁଛନ୍ତି। ଲୋକମାନେ କାହିଁକି ତାଙ୍କୁ ଦେବତା ବୋଲି ମାନୁଛନ୍ତି? କାହିଁକି ନା ଲୋକମାନେ ବର୍ତ୍ତମାନ ଲୋକାଚାର ନିୟମକୁ ମାନୁଛନ୍ତି। ଯଦି ଶାସ୍ତ୍ରକୁ ଲୋକମାନେ ଜାଣିବେ, ଶାସ୍ତ୍ରୀୟ ନିୟମକୁ ଜାଣିବେ, କୌଣସି ଜୀବିତ ବ୍ୟକ୍ତି କିମ୍ବା ମୃତ ବ୍ୟକ୍ତି, ଯିଏକି ଜଣେ ମଣିଷ, ତାଙ୍କୁ କେବେ ବି ଲୋକମାନେ ଦେବତା ବୋଲି ଭାବିକି ପୂଜା କରିବେ ନାହିଁ। ତୁଳସୀ ବେଲପତ୍ର ନେଇକି ତାଙ୍କ ପାଦରେ କେବେ ବି ଅର୍ପଣ କରିବେ ନାହିଁ। ଏହି ଲୋକାଚାର ନିୟମ ପାଇଁ ଲୋକମାନେ ଅଧିକରୁ ଅଧିକ ପାପ କରୁଛନ୍ତି। ସେମାନେ ଜାଣି ବି ପାରୁନାହାନ୍ତି କି ତୁଳସୀ ଏବଂ ବେଲପତ୍ରର ମାହାତ୍ମ୍ୟ କ'ଣ, ସିଏ କେଉଁ ଜାଗାରେ ସ୍ଥାନ ପାଇବା କଥା, କାହାରି ପାଦ ତଳେ ନୁହେଁ, କୌଣସି ବ୍ୟକ୍ତିଙ୍କର ପାଦ ତଳେ ତ ବିଲକୁଲ ବି ନୁହେଁ। ତା ସହିତ ମୃତ ବ୍ୟକ୍ତିଙ୍କୁ କାହିଁକି ପୂଜା କରାଯିବ? ଜଣେ ମୃତ ବ୍ୟକ୍ତି ତ ପ୍ରେତ, ତ ପ୍ରେତଙ୍କର ପୂଜା କେଉଁଠି ଲେଖା ଅଛି? କେଉଁ ଶାସ୍ତ୍ରରେ ଲେଖା ଅଛି କି ପ୍ରେତଙ୍କୁ ପୂଜା କରାଯିବ? ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି କି ଦେବତାଙ୍କୁ ପୂଜା କରାଯିବ। ଦେବତା କିଏ, କେଉଁ କେଉଁ ଦେବତା ଆମ ଧର୍ମରେ ରହିଛନ୍ତି, ତାଙ୍କ ବିଷୟରେ ମଧ୍ୟ ଶାସ୍ତ୍ରରେ ଲେଖା ଅଛି। ଯେଉଁମାନେ ଶାସ୍ତ୍ରର ଅଧ୍ୟୟନ କରୁନାହାନ୍ତି, ସେମାନେ ଏ କଥା ମଧ୍ୟ ଜାଣିପାରୁନାହାନ୍ତି। ଯଦି ଯେଉଁମାନେ ଅଧ୍ୟୟନ ନ କରୁଛନ୍ତି, ସେମାନଙ୍କ ପାଖରେ ଆମେ କିଞ୍ଚିତ ମାତ୍ରାରେ ଆମ କଥାଟିକୁ ପହଞ୍ଚେଇବା, କୌଣସି ନା କୌଣସି ପ୍ରକାରେ ପହଞ୍ଚେଇବା, ଯାହାଦ୍ୱାରା ଧୀରେ ଧୀରେ ସମାଜରୁ ଏସବୁ ଲୋକାଚାର ଲୋପ ପାଇବ ଏବଂ ସମସ୍ତେ ଶାସ୍ତ୍ରୀୟ ନିୟମ ମାନିବେ ଏବଂ ଶାସ୍ତ୍ରୀୟ ଦେବାଦେବୀଙ୍କୁ ପୂଜା କରିବେ। ଶାସ୍ତ୍ର ଯାହାଙ୍କୁ ଦେବୀ ବୋଲି ଆଖ୍ୟା ଦେଇଛି, ଦେବତା ବୋଲି ଆଖ୍ୟା ଦେଇଛି, ତାଙ୍କୁ ହିଁ ପୂଜା କରିବା ଉଚିତ। ସଠିକ୍ ନୀତି ନିୟମର ସହିତ ପୂଜା କରିବା ଉଚିତ। ଯଦି ସେମିତି କେହି ପୂଜା କରିବେ, ସେହି ଦେବାଦେବୀଙ୍କୁ ପୂଜା କରିବେ ଯାହାଙ୍କର ପୂଜା କରିବା କଥା, ଯିଏ ପୂଜା ପାଇବାର ଯୋଗ୍ୟ, ତାହେଲେ ତାଙ୍କର ସମସ୍ତ ପାପ ଧୋଇଯିବ, ସମସ୍ତ ମନସ୍କାମନା ମଧ୍ୟ ପୂରଣ ହେବ। ବର୍ତ୍ତମାନ ଓଡ଼ିଶାରେ କେତେ ଗୁଡ଼ିଏ ଲୋକାଚାର ନିୟମ ରହିଛି, ଯାହାକି ବନ୍ଦ ହେବା ଜରୁରୀ। ସେ ନିୟମ ସବୁ ବିଷୟରେ କହିବା ପୂର୍ବରୁ ମୁଁ ଆପଣଙ୍କୁ ଏତିକି କହୁଛି, ଈଶ୍ୱରଙ୍କର ଇଚ୍ଛା କି ଶାସ୍ତ୍ରୀୟ ନିୟମ ଲୋକଙ୍କ ପାଖରେ ପହଞ୍ଚୁ, ସେଥିପାଇଁ ମୁଁ ଛୋଟିଆ ଚେଷ୍ଟା କରୁଛି। ଆପଣମାନଙ୍କୁ ସାହାଯ୍ୟ ଏବଂ ସହଯୋଗ ମାଗୁଛି। ଯେଉଁମାନେ ବୋହୂମାନେ, ସେମାନେ ମୋର ଭିଡ଼ିଓ ଅଧିକ ଦେଖନ୍ତି। ତେଣୁ ସେଇ ବୋହୂମାନଙ୍କୁ କହୁଛି କି ଆପଣମାନେ ଯେତେବେଳେ ଶାଶୁ ହେବେ, ଦୟାକରି ସେତେବେଳେ ଏହି ଲୋକାଚାର ନିୟମକୁ ଛାଡ଼ିକି ଶାସ୍ତ୍ରୀୟ ନିୟମ ଅନୁସାରେ ପୂଜା କରିବେ ଏବଂ ଶାସ୍ତ୍ରୀୟ ନିୟମକୁ ଆଗକୁ ବଢ଼େଇବେ। ବହୁତ ଛୋଟ ପିଲାମାନେ, 17-18 ବର୍ଷର ପିଲାମାନେ ମଧ୍ୟ ମୁଁ ଓଡ଼ିଆର ଭିଡ଼ିଓ ଦେଖିଥାନ୍ତି। 30-35 ବର୍ଷ ବୟସ ପର୍ଯ୍ୟନ୍ତ ମଧ୍ୟ ମହିଳାମାନେ ଦେଖିଥାନ୍ତି ଭିଡ଼ିଓ। ତେଣୁ ଆପଣମାନଙ୍କର ବୟସ ଅନୁସାରେ ମୁଁ ଅନୁମାନ କରିକି ଆପଣମାନଙ୍କୁ ଅନୁରୋଧ କରୁଛି କି ଆପଣମାନେ ଯେତେବେଳେ ମୁରବୀ ଜାଗାକୁ ଆସିବେ, ସେତେବେଳେ ଦୟାକରି ଏହି ଲୋକାଚାର ନିୟମକୁ ବନ୍ଦ କରିକି ଶାସ୍ତ୍ରୀୟ ନିୟମକୁ ଆଗକୁ ବଢ଼େଇବେ। ଏସବୁ କରିବା ଏତେ ସହଜ ନୁହେଁ। ଧୀରେ ଧୀରେ ସମାଜରେ ପରିବର୍ତ୍ତନ ଆସିଥାଏ। ତ ଧୀରେ ଧୀରେ ପରିବର୍ତ୍ତନ ଆସିବ, ଏ ଆଶା ଏବଂ ବିଶ୍ୱାସ ମୋର ରହିଛି। ହୁଏତ ସେତେବେଳକୁ ମୁଁ ଜୀବିତ ନଥାଇପାରେ, କିନ୍ତୁ ମୋର ଆଜିର ଏଇ ଭିଡ଼ିଓ, ମୋର ଆଶା ଏବଂ ବିଶ୍ୱାସ ସମସ୍ତଙ୍କ ପାଖରେ ପହଞ୍ଚିବ, ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତିଙ୍କ କାନେ କାନେ ପହଞ୍ଚିବ ଏବଂ ଦିନେ ସମୟ ଆସିବ, ଲୋକମାନେ ଲୋକାଚାରକୁ ଛାଡ଼ିକି ଶାସ୍ତ୍ରାଭିମୁଖୀ ହେବେ, ଶାସ୍ତ୍ର ଆଡ଼କୁ ଯିବେ ଏବଂ ଶାସ୍ତ୍ରୀୟ ନିୟମକୁ ମାନିବେ ଏବଂ ଆମ ଧର୍ମକୁ ମାନିବେ, ଆମ ଦେବତାଙ୍କୁ ମାନିବେ। ଓଡ଼ିଶାରେ ଯେଉଁ ଲୋକାଚାର ନିୟମକୁ ବର୍ତ୍ତମାନ ସମସ୍ତେ ବହୁତ ମାନୁଛନ୍ତି, ସେହି ଲୋକାଚାର ନିୟମ ହେଉଛି ଘରେ କିମ୍ବା କୁଟୁମ୍ବରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁବରଣ ହେଲେ ଏକ ବର୍ଷ ପର୍ଯ୍ୟନ୍ତ ଘରେ କୌଣସି ପ୍ରକାରର ପୂଜା କରାଯିବ ନାହିଁ, କେହି ନୂଆ ବସ୍ତ୍ର ପିନ୍ଧିବେ ନାହିଁ। ଏହା ସମ୍ପୂର୍ଣ୍ଣ ଭୁଲ କଥା, ମିଛ କଥା ଏବଂ ଶାସ୍ତ୍ର ବିରୋଧୀ କଥା। ତେଣୁ ଏହା ଏକ ଲୋକାଚାର, ଏ ଲୋକାଚାରକୁ ବନ୍ଦ କରିଦିଆଯାଉ। ଏହା ଆପଣମାନେ କରିବେ, ଭବିଷ୍ୟତରେ କରିବେ, ସମୟ ଲାଗିବ, କିନ୍ତୁ ପରିବର୍ତ୍ତନ ନିଶ୍ଚୟ ହେବ। ଆପଣ ଥରେ ଚିନ୍ତା କରନ୍ତୁ, ଗୋଟିଏ ବର୍ଷ, ଏଇ ବର୍ଷ ମୋ ଶ୍ୱଶୁରଙ୍କର ଦେହାନ୍ତ ହେଇଯାଇଛି, ଆମେ ଶାମ୍ବ ଦଶମୀ ପୂଜା କରିଲୁ ନାହିଁ, ମାଣବସା କରିଲୁ ନାହିଁ। ଯଦି ଆର ବର୍ଷକୁ ଆମର କୁଟୁମ୍ବରେ କାହାର ଦେହାନ୍ତ ହେଇଯିବ, ତାହେଲେ ଆମେ ଆର ବର୍ଷ ବି ପୂଜା କରିପାରିବୁ ନାହିଁ। ତା ଆଗ ବର୍ଷ ଅପେକ୍ଷା କରିବୁ ଗୋଟେ ବର୍ଷ, ତା ଆଗ ବର୍ଷ ପୁଣି କୁଟୁମ୍ବରେ କାହାର ଡେଥ୍ ହେଇଗଲା, ସେମିତି ତ କହିପାରିବ ନାହିଁ ଜନ୍ମ ମରଣ କେତେବେଳେ ଆସିବ, କ'ଣ ହେବ। ତାହେଲେ ଆମେ ଏମିତି ବର୍ଷ ବର୍ଷ ଧରି ପୂଜା ହିଁ କରିପାରିବୁ ନାହିଁ। ତାହେଲେ ଆମ ଭିତରେ ସାତ୍ତ୍ୱିକ ଗୁଣର ବିକାଶ ହେବ ନାହିଁ, ତାମସିକ ଗୁଣର ବିକାଶ ହେବ।
ଆମେ ଧୀରେ ଧୀରେ ପଶୁ ପାଲଟି ଯିବୁ। ଯେମିତିକି ଅସୁର ପାଲଟି ଯାଆନ୍ତି ମଣିଷ, ସେମିତି ପୂଜା ଯେଉଁମାନେ ନ କରନ୍ତି ସେମାନଙ୍କ ଭିତରେ ତାମସିକ ପ୍ରବୃତ୍ତି ବଢ଼ି ଚାଲିଥାଏ। ତ ସେମିତି ହିଁ ଦିନେ ହେବ, ସମସ୍ତଙ୍କ ଭିତରେ ତାମସିକ ପ୍ରବୃତ୍ତି ବଢ଼ି ଚାଲିବ। ବର୍ତ୍ତମାନ ବଢ଼ି ଚାଲିଛି ମଧ୍ୟ। ସେଇଥିପାଇଁ ଲୋକମାନେ ପୂଜା ନ କରିକି ବୋଲି ବାହାନା ଖୋଜୁଛନ୍ତି କି କେମିତି ପୂଜା ବନ୍ଦ କରିଦିଆଯିବ ଏବଂ ବିଭିନ୍ନ ପ୍ରକାରର ଖାଦ୍ୟ, ଯାହାକି ଆମିଷ ଜାତୀୟ ହେଉ ବା ତେଲ ମସଲା ଜାତୀୟ ହେଉ, ସେହିସବୁ ଖାଦ୍ୟ ପ୍ରତି ଲୋକମାନଙ୍କର ଆକର୍ଷଣ ଏଇଥିପାଇଁ ଅଧିକ ବଢ଼ୁଛି, କାହିଁକିନା ସେମାନେ ପୂଜା କରୁନାହାନ୍ତି। ପ୍ରତ୍ୟେକ ମାସରେ 5 ଦିନ ଅଶୁଦ୍ଧ ସମୟ ରହିଥାଏ। ସେହି 5 ଦିନକୁ ଶରଣ ବା ଶ୍ରବଣା ବୋଲି କୁହାଯାଇଥାଏ। ବହୁତ ଲୋକ କୁହନ୍ତି କି ଏହି ଶ୍ରବଣା ସମୟରେ ବା ଶରଣ ସମୟରେ ମାଣ ବସିବ ନାହିଁ। ସେମାନେ ଏମିତି ଏଇଥିପାଇଁ କୁହନ୍ତି, ସେଇ ମାସର ଯେଉଁ 5 ଦିନ ଅଶୁଦ୍ଧ ସମୟ ରହିଥାଏ, ସେମାନେ ଭାବନ୍ତି କି ନାରୀମାନେ ଯେମିତି ଋତୁମତୀ ହୁଅନ୍ତି, ଅଶୁଦ୍ଧ ହୁଅନ୍ତି, ମାସ ମଧ୍ୟ ସେମିତି ଅଶୁଦ୍ଧ ହୁଅନ୍ତି। କିନ୍ତୁ ସେମିତି କିଛି ବି ନୁହେଁ। ଶାସ୍ତ୍ର ଅନୁସାରେ ସେହି 5 ଦିନ ତୃଣ କାଷ୍ଠ ଛେଦନ ହୁଏ ନାହିଁ। ତୃଣ କାଷ୍ଠ କହିଲେ ଗଛ ହାଣିବା, ଆପଣ ମାଟି ଉପରୁ ଘାସକୁ ଓପାଡ଼ିକି ସଫା କରିବା, ଏଇସବୁ କାମ କରାଯାଏ ନାହିଁ। କିନ୍ତୁ ମାଣ ବସିପାରିବ, ସମସ୍ତ ପୂଜା ହେଇପାରିବ ଶ୍ରବଣା ସମୟରେ ବା ଶରଣ ସମୟରେ। ଏ ଲୋକାଚାରଟି ମଧ୍ୟ ବନ୍ଦ କରିଦିଆଯାଉ। ସେଇ ସମାନ କଥା କହିବି, ଆପଣ ହିଁ ବନ୍ଦ କରିବେ। ସମୟ ଲାଗିବ, କିନ୍ତୁ ଦିନେ ନା ଦିନେ ସମୟ ଆସିବ, ଏ ଲୋକାଚାର ବନ୍ଦ ହେବ ଏବଂ ସବୁ ଲୋକମାନେ ଶାସ୍ତ୍ରୀୟ ନିୟମକୁ ପାଳନ କରିବେ। ଆହୁରି ଗୋଟିଏ ଲୋକାଚାର ହେଉଛି, ବହୁତ ଲୋକ କୁହନ୍ତି କି ହରିହରଙ୍କୁ ଏକାଠି ପୂଜା କରାଯିବ ନାହିଁ। କିନ୍ତୁ ବୈକୁଣ୍ଠ ଚତୁର୍ଦ୍ଦଶୀରେ ହରିହର ଉଭୟଙ୍କୁ ଏକା ସାଙ୍ଗରେ ବସେଇକି ପୂଜା କରିବାର ନିୟମ ରହିଛି। ବୈକୁଣ୍ଠ ଭଗବାନ ବିଷ୍ଣୁଙ୍କର ବାସସ୍ଥଳୀ ଏବଂ ଚତୁର୍ଦ୍ଦଶୀ ମହାଦେବଙ୍କର ପ୍ରିୟ ତିଥି। ଏ ଦୁଇଟି ଯାକ ମିଶି ଯାଇଥାଏ ବୈକୁଣ୍ଠ ଚତୁର୍ଦ୍ଦଶୀରେ। ହରିହର ଏକାତ୍ମ, ତାଙ୍କୁ ଭିନ୍ନ ବୋଲି କହିବା ସବୁଠାରୁ ବଡ଼ ପାପ। ତେଣୁ ହରିହରଙ୍କୁ ଏକାଠି ପୂଜା କରାଯାଇପାରିବ। କିନ୍ତୁ ଜଣେ ବ୍ୟକ୍ତି ଯେତେବେଳେ ବଡ଼ ଓଷା କରୁଛନ୍ତି, ବଡ଼ ଓଷା କରିବା ସମୟରେ ଯଦି ହରିପଞ୍ଚକ କେହି ପାଳନ କରୁନାହାନ୍ତି, ତାହେଲେ ଚଳିବ, କାହିଁକିନା ଦୁଇଟି ଯାକ ପୂଜା ଏକା ସାଙ୍ଗରେ କରିବା ସମ୍ଭବ ନୁହେଁ। କିନ୍ତୁ ହରିହରଙ୍କୁ ଏକାଠି ବସେଇକି ପୂଜା କରାଯାଇପାରିବ। ଏହା ଏକ ଲୋକାଚାର। ଯେଉଁମାନେ ବାରଣ କରୁଛନ୍ତି କି ହରିହର ଏକାଠି ପୂଜା ପାଇବେ ନାହିଁ, ସେମାନଙ୍କୁ ଆପଣମାନେ ବାରଣ କରନ୍ତୁ, ଶାସ୍ତ୍ରୀୟ ନିୟମ ସେମାନଙ୍କ ପାଖରେ ପହଞ୍ଚାନ୍ତୁ। ଦିନେ ସମୟ ଆସିବ, ଲୋକାଚାରକୁ ଛାଡ଼ିକି ସେମାନେ ମଧ୍ୟ ଶାସ୍ତ୍ରକୁ ମାନିବେ। ଛୁତକ ମୃତକ ସମୟରେ ଯେମିତି ଘରର ସବୁ ଜିନିଷ ଧୁଆଧୁଇ ଆମେ କରିଥାଏ, ସେମିତି ବର୍ତ୍ତମାନ କିଛି ଲୋକ ଲୋକାଚାରରେ ଗ୍ରହଣ ପରାଗ ସମୟରେ ଘରର ସବୁ ଜିନିଷ ଧୁଆ ମଜା କରୁଛନ୍ତି। ଏସବୁ ଲୋକାଚାର ଧୀରେ ଧୀରେ ଯଦି ପକ୍କା ହେଇଯିବ, ତାହେଲେ ବହୁତ ଲୋକ ହଇରାଣ ହେବେ, ବହୁତ ପାଣି ମଧ୍ୟ ନଷ୍ଟ ହେବ। ଯେଉଁ ଜିନିଷର କୌଣସି ଆବଶ୍ୟକତା ନାହିଁ, ସେସବୁ କରିବା ବିଲକୁଲ ଭୁଲ। ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ସମୟରେ ଦେବତାମାନେ ଏବଂ ମନୁଷ୍ୟମାନେ କିଛି ସମୟ ପାଇଁ ଅଶୁଦ୍ଧ ହୋଇଥାନ୍ତି ଏବଂ ସ୍ନାନ କରିଥାନ୍ତି। କୌଣସି ଦ୍ରବ୍ୟ, ଘରର ଆସବାବପତ୍ର ଏସବୁ ଧୋଇବାର କୌଣସି ଆବଶ୍ୟକତା ନାହିଁ। ଏ ଲୋକାଚାରଟି ମଧ୍ୟ ବନ୍ଦ କରିଦିଆଯାଉ। ଆପଣମାନେ ବନ୍ଦ କରିବେ, ନିଶ୍ଚୟ ଗୋଟିଏ ଦିନ ଏମିତି ଆସିବ, ଲୋକମାନେ ସେହି ଲୋକାଚାରକୁ ଛାଡ଼ିକି ଶାସ୍ତ୍ରାଭିମୁଖୀ ହେବେ। ଚୈତ୍ର ମାସରେ ମା ମଙ୍ଗଳାଙ୍କୁ ବାଟରେ ପୂଜା କରିବା ବା ଦାଣ୍ଡରେ ପୂଜା କରିବା, ଏହା ଏକ ଲୋକାଚାରରେ ପରିଣତ ହେଇଗଲାଣି। ବର୍ତ୍ତମାନ କେହି ବି ଘର ଭିତରେ ମାଆଙ୍କର ଘଟ ସ୍ଥାପନା କରି ପୂଜା କରୁନାହାନ୍ତି। ମା ମହାଦେବୀ, ତାଙ୍କୁ ଆମେ ଘର ଭିତରେ ପୂଜା କରିବା କଥା। ଯେମିତି ଆମେ ନବରାତ୍ର ସମୟରେ ମା ଦୁର୍ଗାଙ୍କର ଘଟ ଘରେ ସ୍ଥାପନା କରୁଛେ, ଦାଣ୍ଡରେ କାହିଁକି ମାଆଙ୍କୁ ବସେଇକି ପୂଜା କରିବା ଆଉ ଦାଣ୍ଡରେ ଦାଣ୍ଡରେ ତାଙ୍କୁ ବିଦା କରିଦେବା? ଏସବୁ ଗୋଟିଏ ଲୋକାଚାର। ଯେତେବେଳେ ଚଇତି ହାଡ଼ିଆଣି ପୂଜା କରିଥିଲେ, ରାସ୍ତାରେ ପୂଜା କରିଥିଲେ, ପଥ ପ୍ରାନ୍ତରେ ପୂଜା କରିଥିଲେ, ଘଟ ବସେଇକି ପୂଜା କରିଥିଲେ, ସେତେବେଳେ ତାଙ୍କ ପାଖରେ ଜାଗାର ଅଭାବ ଥିଲା। ସେଥିପାଇଁ ସିଏ ଗୋଟିଏ ଜାଗା ନ ପାଇକି ବାହାରେ ପୂଜା କରିଥିଲେ, ପଥ ପ୍ରାନ୍ତରେ ପୂଜା କରିଥିଲେ। ପଥ ପ୍ରାନ୍ତରେ ଏତେ ପରିଷ୍କାର ଜାଗା ନଥାଏ ଯେଉଁଠିକି ଦେବତାଙ୍କୁ ଆମେ ଆବାହନ କରିପାରିବା। ସବୁ ଲୋକମାନେ ଝାଡ଼ା ପରିସ୍ରା ଫେରୁଥିବେ, ଚପଲ ପିନ୍ଧିକି ଯିବା ଆସିବା କରୁଥିବେ। ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ତ ବିଲକୁଲ ବି ପରିଷ୍କାର ସ୍ଥାନ ପାଉନାହାନ୍ତି। ସମସ୍ତଙ୍କ ଘର ସାମ୍ନାରେ ମାଟିର ଦାଣ୍ଡ ନାହିଁ ଆଉ, ଆଗରୁ ଥିଲା, ବର୍ତ୍ତମାନ ନାହିଁ। ତେଣୁ ମାଆଙ୍କୁ ଘରେ ବସେଇକି କାହିଁକି ପୂଜା କରା ନଯିବ? ସସମ୍ମାନେ ମାଆଙ୍କୁ ଘରେ ବସେଇକି ପୂଜା କରନ୍ତୁ। ଦାଣ୍ଡରେ ପୂଜା କରିବାର ଏହି ଲୋକାଚାରକୁ ବନ୍ଦ କରନ୍ତୁ। ଯିଏ ଦେବୀ, ତାଙ୍କୁ ସେତିକି ସମ୍ମାନ ପ୍ରଦାନ କରନ୍ତୁ। ସିଏ ମହାଦେବୀ, ତାଙ୍କୁ ଘର ଭିତରେ ବସେଇକି ପୂଜା କରନ୍ତୁ ଏବଂ ଘଟରେ ଆବାହନ କରିକି ପୂଜା କରନ୍ତୁ। ମୃତ ବ୍ୟକ୍ତିଙ୍କର ଅସ୍ଥିକୁ 10 ଦିନ ଭିତରେ ବିସର୍ଜନ କରିବାର ନିୟମ ରହିଛି ଶାସ୍ତ୍ରରେ। 10 ତୁଠରେ ଅସ୍ଥିରେ ଯାହା ସବୁ କର୍ମ ଥାଏ, ସେ କର୍ମ ସରିବା ପରେ ଅସ୍ଥିକୁ ସେଇଠି ବିସର୍ଜନ କରାଯାଏ। କିନ୍ତୁ ବର୍ତ୍ତମାନ ଲୋକମାନେ ଲୋକାଚାରରେ ନିଜ ଇଚ୍ଛା ଅନୁସାରେ ଅସ୍ଥିକୁ ବର୍ଷ ବର୍ଷ ଧରିକି ନିଜ ଘରେ ପକେଇ ରଖୁଛନ୍ତି, ପୂଜା କରୁଛନ୍ତି। ନିଜର ସୁବିଧା ଅନୁସାରେ 10 ବର୍ଷ, 12 ବର୍ଷ, 20 ବର୍ଷ, ନିଜର ଯେବେ ସୁବିଧା ହେଲା ସେବେ ବିସର୍ଜନ କରୁଛନ୍ତି। ଏହା ଏକ ଲୋକାଚାର। ଏ ଲୋକାଚାରକୁ ବନ୍ଦ କରିଦିଆଯାଉ। ବନ୍ଦ ଆପଣମାନେ କରିବେ, ଯେଉଁମାନେ ଶାସ୍ତ୍ରକୁ ମାନନ୍ତି ସେଇମାନେ କରିବେ। ଏହି ଶାସ୍ତ୍ରୀୟ ନିୟମକୁ ସମସ୍ତଙ୍କ ପାଖରେ ପହଞ୍ଚେଇବେ। ଏହି ଲୋକାଚାରକୁ ଆପଣମାନେ ବନ୍ଦ କରିବେ। ଦିନେ ନିଶ୍ଚୟ ସେ ସମୟ ଆସିବ ଯେତେବେଳେ ଲୋକମାନେ ଲୋକାଚାରକୁ ସମ୍ପୂର୍ଣ୍ଣ ଭୁଲିଯିବେ ଏବଂ ଅସ୍ଥିକୁ କେବେ ବି ଏତେ ଦିନ ପର୍ଯ୍ୟନ୍ତ ଘରେ ରଖିବେ ନାହିଁ। ଶାସ୍ତ୍ରୀୟ ନିୟମ ଅନୁସାରେ ଆପଣ ଯେଉଁ ସ୍ଥାନରେ ଦେବତାଙ୍କର ସ୍ଥାପନା କରିଛନ୍ତି, ଦେବତାଙ୍କୁ ବସେଇଛନ୍ତି, ବାରମ୍ବାର ଦେବତାଙ୍କୁ ସ୍ପର୍ଶ କରିବା ଠିକ୍ ନୁହେଁ। ଯେମିତିକି ଆପଣ ନବରାତ୍ରର ଘଟ ବସେଇଛନ୍ତି, ଘଟ ଥରେ ହଲିଗଲେ ଦେବତା ବିସର୍ଜନ ହେଇଯାଆନ୍ତି। ସେମିତି ଧାନ ମାଣିକା ଓଷା ସମୟରେ ଗୋଟିଏ ମାଣ ଭିତରେ ଧାନ ରଖିକି ଆମେ ମା ଲକ୍ଷ୍ମୀଙ୍କର ସ୍ୱରୂପ ଭାବରେ ତାଙ୍କୁ ପୂଜା କରିଥାଏ। ମାଣ ସାମ୍ନାରେ ହଳଦୀରେ କଉଡ଼ିରେ ଆଖି ଲଗେଇକି, ବସ୍ତ୍ର ପିନ୍ଧେଇକି, ଫୁଲ ଅର୍ପଣ କରିକି ମାଆଙ୍କୁ ଆମେ ପୂଜା କରିଥାଏ। କିନ୍ତୁ ବହୁତ ଲୋକ କ'ଣ କରନ୍ତି, ସନ୍ଧ୍ୟା ପୂର୍ବରୁ ମାଆଙ୍କୁ ଉଠେଇ ଦିଅନ୍ତି। ପୁଣି ଯେତେବେଳେ ଗୁରୁବାର ଆସେ, 7 ଦିନ ପରେ ପୁଣି ଥରେ ମାଆଙ୍କୁ ସେଇ ଧାନରେ ସ୍ଥାପନା କରିଥାନ୍ତି। କିନ୍ତୁ ଥରେ ଯେତେବେଳେ ମାଣ ଉଠିଯାଆନ୍ତି, ସେତେବେଳେ ମା ବିସର୍ଜନ ହେଇଯାଆନ୍ତି। ବିସର୍ଜିତ ଦ୍ରବ୍ୟ ଯାହା ଥରେ ବିସର୍ଜନ ହେଇଗଲା, ସେଇ ଦ୍ରବ୍ୟରେ ପୁଣି ଥରେ ଆମେ ଦେବତାଙ୍କୁ ଆବାହନ କରିକି ପୂଜା କରିବା ଠିକ୍ ନୁହେଁ। ଏ ଲୋକାଚାରଟି ମଧ୍ୟ ଆପଣମାନେ ଚାହିଁଲେ ପରିବର୍ତ୍ତନ ହେଇପାରିବ। ଧାନ ମାଣରେ ମା ଲକ୍ଷ୍ମୀଙ୍କୁ ଥରିଏ ସ୍ଥାପନା କରିବେ ଏବଂ ଯେତେବେଳେ ବିସର୍ଜନ କରିବେ ସେତେବେଳେ ମାଆଙ୍କୁ ଉଠେଇବେ। ବାରମ୍ବାର ମାଆଙ୍କୁ ଉଠେଇକି ବାରମ୍ବାର ପ୍ରତି ଗୁରୁବାର ମାଆଙ୍କର ପୁଣି ଥରେ ସେଇ ଧାନରେ ସ୍ଥାପନା ଆଉ କେହି କରିବେ ନାହିଁ। ନିଜ ମନକୁ ମନ ଲୋକମାନେ ଆହୁରି କିଛି ନିୟମ କରିଛନ୍ତି, ଯେମିତିକି ରାତିରେ ସିଲେଇ ନ କରିବା, ବାରପତ୍ରରେ ଯେମିତି ହେଲେ ଆମିଷ ଖାଇବାକୁ ପଡ଼ିବ, ନଚେତ୍ ଶୁଦ୍ଧ ହେବେ ନାହିଁ ବ୍ୟକ୍ତି। ଏହା ସମ୍ପୂର୍ଣ୍ଣ ଲୋକାଚାର। ଆମିଷ ଖାଇବା କୌଣସି ଜାଗାରେ କମ୍ପଲସରି ବୋଲି ଲେଖା ନାହିଁ। ଯେଉଁମାନେ ଖାଆନ୍ତି ନିଜର ପାଟି ସ୍ୱାଦ ପାଇଁ ହିଁ ଖାଇଥାନ୍ତି। ତା ସହିତ ବହୁତ ଲୋକ ଶ୍ରାଦ୍ଧରେ ଆମିଷ ରୋଷେଇ କରିକି ସେଇ ଆମିଷକୁ ବାଢ଼ିଥାନ୍ତି, ପିଣ୍ଡ ଭାବରେ ବାଢ଼ିଥାନ୍ତି। ଏହା ସମ୍ପୂର୍ଣ୍ଣ ଲୋକାଚାର। ଶ୍ରାଦ୍ଧରେ କେବେ ବି ଆମିଷ ଦେବା କଥା ନୁହେଁ। ଏହା ଶାସ୍ତ୍ର ବିରୋଧୀ, ସମ୍ପୂର୍ଣ୍ଣ ଶାସ୍ତ୍ର ବିରୋଧୀ, ସମାଜ ବିରୋଧୀ ମଧ୍ୟ। ତା ସହିତ ବହୁତ ଲୋକ ଶାମ୍ବ ଦଶମୀରେ ସମ୍ବରାସୁରକୁ ଶ୍ରାଦ୍ଧ ଦେଇଥାନ୍ତି। ଏକଥା ଶାସ୍ତ୍ରରେ କେଉଁଠି ବି ବର୍ଣ୍ଣନା କରାଯାଇ ନାହିଁ। ସମ୍ବରାସୁର ଜଣେ ଅସୁର, ଅସୁରକୁ କାହିଁକି ଜଣେ ଶ୍ରାଦ୍ଧ ଦେବ? ସମ୍ବରାସୁର କିଏ, ତା ବିଷୟରେ କ'ଣ ବର୍ଣ୍ଣନା କରାଯାଇଛି? କେଉଁଠି ବି ବର୍ଣ୍ଣନା କରାଯାଇ ନାହିଁ। ଲୋକମାନେ ମନକୁ ମନ ସମ୍ବରାସୁର ବୋଲି କେହି ଜଣେ ଅଛି, ତାକୁ ଆମେ ଶ୍ରାଦ୍ଧ ଦେବା, ଏଇ କଥାକୁ ଲୋକମାନେ ନିଜ ମନକୁ ମନ ଏ ନିୟମ ତିଆରି କରିକି ତାକୁ ମାନୁଛନ୍ତି। ଏ ଯେଉଁ ନିୟମ ରହିଛି, ଏ ନିୟମକୁ ମଧ୍ୟ ଆପଣ ପରିବର୍ତ୍ତନ କରନ୍ତୁ ଏବଂ ଶାସ୍ତ୍ରୀୟ ନିୟମକୁ ସାମ୍ନାକୁ ନେଇକି ଆସନ୍ତୁ। ଶାମ୍ବ ଦଶମୀରେ କେଉଁ ଦେବାଦେବୀଙ୍କର ପୂଜା କରାଯାଏ ସେ ବିଷୟରେ ଲୋକଙ୍କୁ ଜଣାନ୍ତୁ। ସମୟ ଲାଗିବ, କିନ୍ତୁ ପରିବର୍ତ୍ତନ ନିଶ୍ଚୟ ହେବ। ଲୋକାଚାର ନିୟମ ଭିତରେ କିଛି ଲୋକ ଅଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ଅଲକ୍ଷ୍ମୀଙ୍କ ପାଇଁ ଦୀପଦାନ କରୁଛନ୍ତି ଓସ୍ତ ଗଛ ମୂଳେ। ଅଲକ୍ଷ୍ମୀଙ୍କୁ ପୂଜା କରିବା ଠିକ୍ ନୁହେଁ। ଯଦି ଲକ୍ଷ୍ମୀଙ୍କୁ ଆପଣ ପୂଜା କରିବେ ତାହେଲେ ଲକ୍ଷ୍ମୀ ପ୍ରାପ୍ତି ହେବେ। ଅଲକ୍ଷ୍ମୀଙ୍କୁ ପୂଜା କଲେ ଅଲକ୍ଷ୍ମୀ ପ୍ରାପ୍ତି ହେବେ, ଘରକୁ ଅଲକ୍ଷ୍ମୀ ଆସିବେ, ଦୁଃଖ ଦାରିଦ୍ରତା ଆସିବେ ଆପଣଙ୍କ ଘରକୁ। ତେଣୁ ଅଲକ୍ଷ୍ମୀଙ୍କ ପୂଜାକୁ ବାରଣ କରାଯାଉ। ଅଲକ୍ଷ୍ମୀଙ୍କ ପୂଜା ଶାସ୍ତ୍ର ବିରୋଧୀ, ତାଙ୍କର ପୂଜା କରିବା ଠିକ୍ ନୁହେଁ। ଗର୍ଭବତୀ ମହିଳାମାନେ ମନ୍ଦିର ଯିବେ ନାହିଁ କି ଘରେ ପୂଜା କରିବେ ନାହିଁ। ଏହା ଏକ ଲୋକାଚାର ନିୟମ। ଏମିତି କୌଣସି ଜାଗାରେ ଲେଖା ନାହିଁ, କୌଣସି ଶାସ୍ତ୍ର ପୁରାଣ ଏସବୁ ବିଷୟରେ କହୁନାହିଁ କି ଜଣେ ଗର୍ଭବତୀଙ୍କୁ ପୂଜା କରିବା ପାଇଁ ବାରଣ କରାଯିବ। ବାରଣ ଘର ଲୋକ କରିଥାନ୍ତି। ତା'ର କାରଣ ହେଉଛି ଗର୍ଭବତୀ ଥିବା ସମୟରେ ଜଣେ ମହିଳା ବହୁତ କଷ୍ଟ ପାଆନ୍ତି ଶାରୀରିକ ଭାବରେ ଏବଂ ମାନସିକ ସ୍ଥିତି ମଧ୍ୟ ସେତେ ଭଲ ନଥାଏ ସେମାନଙ୍କର। ଦେହ ତ କଷ୍ଟ ହେଉଥିବ, ତ ସେ ଦାୟିତ୍ୱ ନେଇ କିପରି ଭାବରେ ପୂଜା କରିପାରିବେ? ସେଥିପାଇଁ ତାଙ୍କୁ କେମିତି ଆରାମ ମିଳିବ, ସିଏ କେମିତି ଟିକେ ଶୋଇପାରିବେ, ବସିପାରିବେ, ସେଥିପାଇଁ ତାଙ୍କୁ ପୂଜା କରିବାକୁ ମନା କରାଯାଏ। ତାର ଅର୍ଥ ନୁହେଁ ଯେ ଶାସ୍ତ୍ରରେ କେଉଁଠି ଲେଖାଯାଇଛି କି ଗର୍ଭବତୀ ମହିଳା ଯଦି ପୂଜା କରିବେ ତାଙ୍କର ଗର୍ଭସ୍ଥ ସନ୍ତାନଙ୍କର କିଛି ଅସୁବିଧା ହେବ କି ତାଙ୍କର କିଛି ଅସୁବିଧା ହେବ କି ଠାକୁର ରାଗିଯିବେ, ଏମିତି କେଉଁଠି ବି ଲେଖା ନାହିଁ। ଏସବୁ ମଧ୍ୟ ଲୋକମାନେ ନିଜ ମନକୁ ମନ ବାହାର କରୁଛନ୍ତି। କେବଳ ସେତିକି ନୁହେଁ, ମନ୍ଦିର ଯିବାକୁ ମଧ୍ୟ ମନା କରାଯାଉଛି। ଖାସ୍ କରିକି ଶିବ ମନ୍ଦିର ଯିବେ ନାହିଁ, ମହାଦେବଙ୍କର ଦର୍ଶନ କରିବେ ନାହିଁ। ଯିଏ ଦେବଙ୍କର ଦେବ ମହାଦେବ, ତାଙ୍କୁ ଦର୍ଶନ କରିଲେ ତାଙ୍କର ଅମଙ୍ଗଳ ହେବ। ଏସବୁ ଲୋକାଚାରରେ କେବଳ କୁହାଯାଉଛି, ଦେବାଦେବୀଙ୍କ ବିରୁଦ୍ଧରେ ପ୍ରଚାର କରାଯାଉଛି। ଲୋକାଚାର ନିୟମ ଯଦି ଆପଣ ଶୁଣିବେ ତାହେଲେ ଆପଣଙ୍କୁ ଜଣାପଡ଼ିବ କି ଶାସ୍ତ୍ରର ବିରୋଧୀ କଥା ସେମାନେ କେତେ କହୁଛନ୍ତି। ଯଦି ବାସ୍ତବରେ ଆପଣ ଜଣେ ସନାତନୀ, ଆପଣ ସନାତନ ଧର୍ମକୁ ସେତିକି ସମ୍ମାନ ପ୍ରଦାନ କରନ୍ତି, ତାହେଲେ ସେହି ସମ୍ମାନ ସମସ୍ତେ ପ୍ରଦାନ କରିବା ଦରକାର। ଏ ଦାୟିତ୍ୱ ମଧ୍ୟ ଆପଣଙ୍କର। ଯଦି କେହି ବି କୌଣସି ବି ବ୍ୟକ୍ତି କୌଣସି ସ୍ଥାନରେ କିଛି ବି କାରଣ ନେଇକି ସନାତନ ଧର୍ମକୁ ଅସମ୍ମାନିତ କରୁଛନ୍ତି। ବହୁତ ଲୋକ ଅଛନ୍ତି, ଆମର ଧର୍ମଶାସ୍ତ୍ର ଉପରେ ଆଙ୍ଗୁଳି ଦେଖାଇଥାନ୍ତି କି ଏସବୁ ଠିକ୍ କି ଏସବୁ ଭୁଲ, ଏସବୁ ଦେବତା କେବେ କହିନାହାନ୍ତି, ଜଣେ ବ୍ୟକ୍ତି ମନରୁ କହିଛି। ଏମିତି ଯେଉଁମାନେ କହୁଛନ୍ତି, ସେମାନଙ୍କୁ ବାରଣ କରନ୍ତୁ। କେବେ ବି ପଛଘୁଞ୍ଚା ଦିଅନ୍ତୁ ନାହିଁ। ନିଜ ଧର୍ମ ପାଇଁ, ନିଜ ଦେବତାଙ୍କ ପାଇଁ ଆପଣଙ୍କୁ ଏତିକି ତ ନିଶ୍ଚୟ କରିବାକୁ ପଡ଼ିବ। ଏମିତି କିଛି ଲୋକାଚାର ନିୟମ ପାଇଁ ଆମ ଧର୍ମ ସମାଲୋଚିତ ହେଉଛି। ଲୋକମାନେ ସମାଲୋଚନା କରୁଛନ୍ତି ଆମ ଧର୍ମକୁ କି ଯେଉଁ ଧର୍ମରେ ଏଇ ନିୟମ ସବୁ ରହିଛି, ସେ ଧର୍ମ ଠିକ୍ ନୁହେଁ। କିନ୍ତୁ ସେ ଧର୍ମରେ ସେ ନିୟମ ଅଛି କି ନାହିଁ, ସେ କଥା କେହି ବି ଜାଣିବା ପାଇଁ ଚେଷ୍ଟା କରୁନାହାନ୍ତି। ସନାତନ ଧର୍ମ କେବେ ବି ଏଇସବୁ ଲୋକାଚାରକୁ ପ୍ରଶ୍ରୟ ଦେଉନାହିଁ। ଏମିତି ସବୁ କଥା କେଉଁଠି ବି ଲେଖା ନାହିଁ। ଏସବୁ ଲୋକମାନେ ମନକୁ ମନ ବାହାର କରୁଛନ୍ତି କି ଆମିଷ ଖାଇବା କମ୍ପଲସରି, ଏମିତି କୌଣସି ଜାଗାରେ ଲେଖା ନାହିଁ। ଆମ ଧର୍ମ କେବେ ବି ପଶୁମାନଙ୍କୁ ମାରିକି ତାଙ୍କର ମାଂସ ଖାଇବା ପାଇଁ କେବେ ବି କେଉଁ ଜାଗାରେ କହିନାହିଁ। ଏକଥା ଲୋକମାନେ ମନକୁ ମନ କରୁଛନ୍ତି ଏବଂ କହୁଛନ୍ତି। ବଳିକୁ ନିଜର ଖାଦ୍ୟ ସହିତ ସେମାନେ କମ୍ପେୟାର କରୁଛନ୍ତି କି ବଳି ଦିଆଯାଉଛି ଦେବତାଙ୍କୁ, ତ ସେଠି ଯଦି ଆମିଷ ରୋଷେଇ କରାଯାଉଛି, ତାହେଲେ ଆମେ ଘରେ କାହିଁକି ଖାଇବୁ ନାହିଁ? କିନ୍ତୁ ବଳି ଏବଂ ନିଜ ପାଇଁ ନିଜେ କୌଣସି ପଶୁକୁ କାଟିକି ଆଣିକି ଖାଇବା ଭିତରେ ଯେଉଁ ଫରକ ରହିଛି, ସେ କଥା ସେମାନେ ବୁଝିପାରୁନାହାନ୍ତି। କାହିଁକି ବୁଝିପାରୁନାହାନ୍ତି ନା ସେମାନେ ଶାସ୍ତ୍ରର ଅଧ୍ୟୟନ ହିଁ କରୁନାହାନ୍ତି। ତା ସହିତ ଯଦି ସେମାନଙ୍କୁ କେହି ଶାସ୍ତ୍ରୀୟ କଥା କହୁଛି, ତାହେଲେ ତାଙ୍କୁ ସେଇଟା ବହୁତ ଖରାପ ଲାଗୁଛି। ପ୍ରତିବଦଳରେ ସେମାନେ ସେ ବ୍ୟକ୍ତିକୁ ଗାଳିଗୁଲଜ ମଧ୍ୟ କରିବାକୁ ପଛଉନାହାନ୍ତି। ଯଦି ଆମେ ସମସ୍ତେ ଏକ ହେବା, ତାହେଲେ ଏମିତି କୌଣସି ବ୍ୟକ୍ତି ସଂସାରରେ ରହିବେ ନାହିଁ ଯାହାର ସାହସ ହେବ, ଯିଏକି ସନାତନ ଧର୍ମର ବିରୁଦ୍ଧରେ ପଦେ ବି କଥା କହିପାରିବ। ଏ ଧର୍ମ ଆପଣଙ୍କର, ଏ ଦେବତା ମଧ୍ୟ ଆପଣଙ୍କର, ଏ ଧର୍ମର ସୁରକ୍ଷା ମଧ୍ୟ ଆପଣଙ୍କର। ତେଣୁ ଲୋକାଚାର ନିୟମକୁ ବନ୍ଦ କରିବା ପାଇଁ ଆପଣମାନେ ଆଗେଇ ଆସନ୍ତୁ। ଲୋକାଚାର ନିୟମକୁ ବନ୍ଦ କରନ୍ତୁ ଏବଂ ଶାସ୍ତ୍ରୀୟ ନିୟମକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ଯାହାଦ୍ୱାରା ଆମ ଧର୍ମ ବଞ୍ଚିବ, ଆମ ଶାସ୍ତ୍ର ବଞ୍ଚିବ। ଏକଥା ଆପଣମାନେ ନିଶ୍ଚୟ କରିବେ। ମୋର ଆପଣମାନଙ୍କ ଉପରେ ବିଶ୍ୱାସ ଏବଂ ଭରସା ରହିଛି। କିନ୍ତୁ ସମୟ ଲାଗିବ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆପଣମାନେ ଯେତେବେଳେ ଶାଶୁ ହେବେ, ଆପଣମାନେ ଯେତେବେଳେ ଶ୍ୱଶୁର ହେବେ, ମୁରବୀ ହେବେ ଘରର, ସେତେବେଳେ ଆପଣ ଏ ନିୟମକୁ ପରିବର୍ତ୍ତନ କରିବେ। ହୁଏତ ସେତେବେଳେ ମୁଁ ବଞ୍ଚି ନଥାଇପାରେ, କିନ୍ତୁ ମୋର ଏ ଇଚ୍ଛା ନିଶ୍ଚୟ ପୂରଣ ହେବ। ଏହା ମୁଁ ଭଲ ଭାବରେ ଜାଣିଛି, କାହିଁକିନା ଆପଣମାନଙ୍କ ଉପରେ ମୋର ସେତିକି ବିଶ୍ୱାସ ଏବଂ ଭରସା ଅଛି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।